ତ ମଉସା ମତେ କହିଲେ, ପପୁ, ଗୋଟେ ଭାରି ଇଣ୍ଟରେଷ୍ଟିଂ କଥା ଶୁଣ। ବାହାଘର ବେଳେ ଆମର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ପ୍ରମିଜ ହେଇଥିଲା, ଗୋଟେ ରାଣ ହେଇଥିଲା, ଗୋଟେ ପ୍ରତିଜ୍ଞା ହେଇଥିଲା। ମୁଁ କହିଲି, କ'ଣ? ନା, ଆମର ଯେତେବେଳେ ବି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଜିଆ ହବ, ଯିଏ ହାରିବ ସିଏ 10 କିଲୋମିଟର ବାଟ ଚାଲିବ। ମୁଁ କହିଲି, ଆଚ୍ଛା, ଏଇଠି କ'ଣ ହବ? ନା, କ'ଣ ହବ, ସ୍ୱାମୀ ସ୍ତ୍ରୀ ଯୋଉଟା ବାହା ହେଇଛନ୍ତି ତାକୁ ପଚାରିବ, ଯେତେ ଜଣେ ବି ସ୍ୱାମୀ ସ୍ତ୍ରୀ କଜିଆ ଲାଗନ୍ତି, ଦେଖିବ ପ୍ରାୟ 100ରୁ 99 ନୁହେଁ, 100 କେସ୍ରେ ସ୍ତ୍ରୀ ହିଁ ଜିତିବ, ସ୍ୱାମୀ ହାରିବ। ତେଣୁ ମୁଁ ମୋର 10 କିଲୋମିଟର ଲେଖା ଚାଲିଲି, ଫିଟ୍ ହେଇକି ରହିଲି। ମୁଁ କହିଲି, ମଉସା, ଗୋଟେ ପଏଣ୍ଟ ଭୁଲିଗଲ। ନା, କ'ଣ? ତମେ ସିନା 10 କିଲୋମିଟର ଚାଲିକି ଫିଟ୍ ରହିଛ, ମାଉସୀ କେମିତି ମାଧୁରୀ ଦୀକ୍ଷିତ ଭଳିଆ ଦେଖା ହଉଛନ୍ତି? ମଉସା ମତେ କହିଲେ, ପପୁ, ନାରୀ ଜାତି ଭାରି ସନ୍ଦେହୀ। ମୁଁ 10 କିଲୋମିଟର ଚାଲୁଛି କି ନାହିଁ ବୁଢ଼ୀ ଚେକ୍ କରୁଥିଲା ଡେଲି। ମାନେ ଚିନ୍ତା କରନ୍ତୁ, ଇଏ ହେଉଛନ୍ତି ଆଜିକାଲିଆ ବୁଢ଼ା। ଗୋଟେ କ'ଣ ଗୋଟେ କଥାରେ, ମୁଁ ଗୋଟେ ବସ୍ରେ ଥରେ ଯାଉଥିଲି। ମୁଁ ମୋର ଏଇ ସିଟ୍ରେ ବସିଛି, ମୋ ସାଇଡ୍ ସିଟ୍ରେ ଗୋଟେ ବୁଢ଼ା ବସିଛି, ମାନେ ସେଇ 80 ପାଖାପାଖି ବୁଢ଼ା, ମାନେ ତାର ଠେଙ୍ଗାଟେ ଧରିକି ବସିଛି। ସେ ବୁଢ଼ାର ଜାଣନ୍ତୁ ହର୍ନ ଛାଡ଼ିକି ଆଉ ସବୁ ବାଜୁଛି। ସେ ତାର ବସିଛି, ହଠାତ୍ ଭିଡ଼ ଅଛି, ସିଟ୍ ନାହିଁ, ଗୋଟେ ଟୋକା ପଳେଇ ଆଇଲା। ଆଜିକାଲିଆ ଯୋଉ ଟୋକା ସବୁ ମସଲ୍ସ ଫସଲ୍ସ ଟାଟୁ ଫାଟୁ କରିକି ଏଠି କୋଉଠି ବସିବ ଦେଖିଲା, କୋଉଠି ସିଟ୍ ନାହିଁ। ସେ ବୁଢ଼ା କହିଲା, ଏ ମଉସା, ଉଠ, ମୁଁ ବସିବି। ବୁଢ଼ା କହିଲା, ବାପା, ବୟସରେ ବାପା ତ ଜେଜ ବୟସରେ ହେବି, ମତେ ଉଠ। ଏ, ବୁଢ଼ା, ମୋ ଗୋଡ଼ ପେନ୍ ହଉଛି, କାଲି ଜିମ୍ ଯାଇଥିଲି, ଅଧିକା ହେଇଯାଇଛି, ହାର୍ଡ ନେଇଯାଇଥିଲି ଟିକେ, ଉଠି ପଡ଼, ନହେଲେ ଭଲ ହବନି। ବୁଢ଼ା କହିଲା, କିରେ ବାପା, ତୁ ଟିକେଟ କାଟିଛୁ, ମୁଁ କାଟି ନେଇକି? ଟୋକା କହିଲା, ବୁଢ଼ା, ତୁ ଭଲରେ ବୁଝିବୁନି, ତୁ ଚିହ୍ନିନୁ ମୁଁ କିଏ। ବୁଢ଼ା କହିଲା, କିଏ କହିନି ବାପା ତୁ? ମୁଁ ବାଘ ଛୁଆ। କିଏ? ବାଘ ଛୁଆ। ବୁଢ଼ା କହିଲା, ବାଘ ଛୁଆ? ହିରେ ବସ ବସ, ମୁଁ ଜାଣିନଥିଲି। ଆଉ ସେ ଟୋକା ବସିଲା ଖାତିର ଦେଖିକି। ନେକ୍ସଟ ଷ୍ଟପେଜର ବୁଢ଼ା ଓହ୍ଲେଇକି ପଳେଇଲା। କଣ୍ଡକ୍ଟର ଆଉ ଯୋଉ ଲୋକ ଉଠା ଉଠି ଉଲା ଉଲି ଟାଇମରେ ସେ ବୁଢ଼ା ଓହ୍ଲେଇକି ପୁଣି ସେ ବସ୍ ସାଇଡରେ ଯାଇକି ମତେ ଡାକିଲା। କହିଲା, ଏଇ ଛୁଆ। ମୁଁ କହିଲି, କ'ଣ? ନା, ତୋ ସାଇଡରେ ଯୋଉ ବାଘ ଛୁଆ ବସିଛି ତାକୁ ଟିକେ ଡାକିଲୁ। ମୁଁ କହିଲି, ଭାଇ, ସିଏ ତ ମୁଁ ଡାକୁଛନ୍ତି। ଇଏ ଟୋକା ଏପଟୁ, କ'ଣ ହେଲା ମଉସା? ଆବେ ବାବା, ତୁ ଛୁଆ ଯୋଉ ମତେ କହିଲୁ ବାଘ ଛୁଆ, ସେତେବେଳେ ପାଖରୁ ମୋ ମୁଣ୍ଡରେ ବିପି ଚଢିକି ଅଛି। ଟୋକା କହିଲା, କାହିଁ, କ'ଣ ହେଲା କି ବାପା?